ଅନୁରୋଧ ରଖିବି ଯେ ମାଙ୍କର ଅନନ୍ୟ ସେବକ ଏକ ମିନିଟରେ ଆଶୀର୍ବଚନ ଦେବେ। ରମାକାନ୍ତ ରାଉଳ ଏକ ମିନିଟରେ ମାଙ୍କର କେବଳ ଆଶୀର୍ବଚନ ପ୍ରଦାନ କରିବେ ଆମର ସତ୍ୟାନନ୍ଦ ମହାରାଜଙ୍କୁ। ଏହା ପରେ ପରେ ମାଙ୍କର ଅନନ୍ୟ ସେବକ, ମାଙ୍କ ପୀଠରୁ ଆସିଥିବା ଦୀକ୍ଷିତ ପରିବାରର ବା ସେବକମାନେ ସେ ତାଙ୍କର ଏକ ମିନିଟ ଆଶୀର୍ବଚନ ପ୍ରଦାନ କରିବେ। ଏହାପରେ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ।
ସୁବର୍ଣ୍ଣ ଜୟନ୍ତୀର ଶୁଭ ଅବସରରେ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ଜଗତଜନନୀ ମା ଶାରଳା, ମା ଜାଗୁଳେଇ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପ୍ରତ୍ୟକ୍ଷ ଦର୍ଶନ ମୁଁ ପାଇଥିଲି ବିରିବାଟିର ବିଭୂତି ବାବୁଙ୍କ ଘରେ। ଯାହା ହଉ, ତାଙ୍କର ଆବର୍ତ୍ତମାନରେ ମଧ୍ୟ ତାଙ୍କର ସୁଯୋଗ୍ୟ ସନ୍ତାନ, ଯିଏକି ଆମ ସମସ୍ତଙ୍କର ପ୍ରିୟ, ଆଦରଣୀୟ, ସମ୍ମାନନୀୟ ଏବଂ ଆମର ମାର୍ଗଦର୍ଶକ ସତ୍ୟାନନ୍ଦ ମହାରାଜଙ୍କର ଆଜି ଯେଉଁ 50ତମ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ଏହି ଅବସରରେ ଆମେ ସମସ୍ତେ ଶାରଳା ପୀଠର ଅଧିବାସୀମାନେ ଅନୁଭବ କରିଛୁ ମା ଶାରଳା ବାବାଙ୍କର କଣ୍ଠରେ ବସିଛନ୍ତି। ମା ତାଙ୍କ କଣ୍ଠରେ ନ ବସିଥିଲେ ଏତେ ସରଳ, ସାବଲୀଳ, ପ୍ରାଣସ୍ପର୍ଶୀ, ମନଛୁଆଁ ଭାଷାରେ ସେ କେବେ ଆମମାନଙ୍କୁ ଉଦ୍ବୁଦ୍ଧ କରିପାରନ୍ତେ ନାହିଁ, ଅନୁପ୍ରାଣିତ କରିପାରନ୍ତେ ନାହିଁ ଏବଂ ଆମକୁ ମାର୍ଗଦର୍ଶନ ଦେଇପାରନ୍ତେ ନାହିଁ। ତେଣୁ ମା ଶାରଳାଙ୍କର ସେଇ ଅନନ୍ୟ ସୁଯୋଗ୍ୟ ସନ୍ତାନ, ମାର ଗେହ୍ଲା ପୁଅ ବାବାଜୀ ସତ୍ୟାନନ୍ଦ ଦାସମହାରାଜଙ୍କର ଦୀର୍ଘାୟୁ ନିରାମୟ ଜୀବନ କାମନା କରିବା ସହିତ ତାଙ୍କର ମାର୍ଗଦର୍ଶନରେ ଆମେ ଯେମିତି ମୃତ୍ୟୁ ପର୍ଯ୍ୟନ୍ତ କାମ କରିବୁ, ଏତିକି କାମନା କରିବା ସହିତ ସମସ୍ତଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତେ ଟିକେ ମା ଶାରଳାଙ୍କର ଜୟ ଧ୍ୱନି ଦେବେ। ଜୟ ମା ଶାରଳା କେ ଜୟ, ଜୟ ଜଗନ୍ନାଥ କେ ଜୟ, ବାବା ସତ୍ୟାନନ୍ଦ ମହାରାଜ କେ ଜୟ।